ଧୋନିଙ୍କ ଚେନ୍ନାଇ ଟିମ୍କୁ ଲାଗିବ ବଡ଼ ଝଟକା। ଆଇପିଏଲ୍ ଛାଡ଼ିବେ ଏହି 16 କୋଟି 25 ଲକ୍ଷ ଟଙ୍କାର ଖେଳାଳି। ଜାଣନ୍ତୁ ବେନ୍ ଷ୍ଟୋକ୍ସ ଆଇପିଏଲ୍ ଛାଡ଼ିବାର କାରଣ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଶନିବାର ଦିନ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ, ଯାହାକୁ ସିଏସ୍କେ ଯେକୌଣସି ପ୍ରକାରେ ଜିତିବାକୁ ଚାହିଁବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ମାହିଙ୍କ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବାସ୍ତବରେ ରିପୋର୍ଟ ଅନୁଯାୟୀ ଦଳର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ସିଏସ୍କେର ଶେଷ ଲିଗ୍ ମ୍ୟାଚ୍ ପରେ ନିଜ ଦେଶକୁ ଫେରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ବାସ୍ତବରେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜୁନ୍ 1ରୁ ଇଂଲଣ୍ଡ ଏବଂ ଆୟର୍ଲାଣ୍ଡ ମଧ୍ୟରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ପାଇଁ ବେନ୍ ଷ୍ଟୋକ୍ସ ସମୟ ଦେବାକୁ ଚାହୁଁଛନ୍ତି ବୋଲି ଅନୁମାନ କରାଯାଉଛି, ଯେଉଁ କାରଣରୁ ସେ ଆସନ୍ତା ସପ୍ତାହ ପୂର୍ବରୁ ଘରକୁ ଫେରିବେ। କେବଳ ଏତିକି ନୁହେଁ, ଆୟର୍ଲାଣ୍ଡ ପରେ ଇଂଲଣ୍ଡ ଆସେସ୍ ସିରିଜ୍ରେ ଅଷ୍ଟ୍ରେଲିଆକୁ ଭେଟିବ, ଯେଉଁଥିପାଇଁ ବେନ୍ ଷ୍ଟୋକ୍ସ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାହୁଁଛନ୍ତି। ଆସେସ୍ର ପ୍ରଥମ ମ୍ୟାଚ୍ ଜୁନ୍ 16ରେ ଖେଳାଯିବ। କହି ରଖିବୁ ଯେ ବେନ୍ ଷ୍ଟୋକ୍ସକୁ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ନିଲାମ 2023ରେ 16 କୋଟି 25 ଲକ୍ଷ ଟଙ୍କା ଦେଇ କିଣିଥିଲା। ରାଜସ୍ଥାନ, ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ଲକ୍ଷ୍ନୌର ଦଳ ମଧ୍ୟ ଷ୍ଟୋକ୍ସକୁ ନିଜ ସହିତ ଯୋଡ଼ିବାକୁ ଚାହୁଁଥିଲେ, କିନ୍ତୁ ଏହି ଇଂରାଜୀ ଅଲରାଉଣ୍ଡରଙ୍କ ପାଇଁ ସୁପର କିଙ୍ଗସ୍ ସର୍ବାଧିକ ଟଙ୍କା ଖର୍ଚ୍ଚ କରି ଶେଷରେ ତାଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା।